ନାରୀ ଶ୍ରମଜୀବୀ ଶିଶୁ କଲ୍ୟାଣ ସମିତି ଚୌଦ୍ୱାର ପକ୍ଷରୁ ନିମାପଡ଼ା ନିମ୍ନ ପ୍ରାଥମିକ ବିଦ୍ୟାଳୟ ଦେଉଳଚୁଆଠାରେ ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି।
ମୁଁ ଡକ୍ଟର ସୌଦାମିନୀ ଦାସ, ସମାଜସେବୀ, ଶିକ୍ଷାବିତ୍ ଆଉ କବୟିତ୍ରୀ।
କଣ କହିବେ, ଆଜି ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସରେ ଆପଣ କଣ?
ଆନ୍ତର୍ଜାତିକ ମହିଳା ଦିବସ, ଏଥିରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ, ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ସୁରକ୍ଷା, ସ୍ୱତନ୍ତ୍ର ନିରାପତ୍ତା ଆମ ସମସ୍ତଙ୍କର ସେଟା ଦାୟିତ୍ୱ। ତେଣୁ ଖାଲି ଗୋଟିଏ ଦିନ ପାଳିଦେଲେ ମହିଳା ଦିବସ, ତା ଠିକ ନୁହଁ। ତେଣୁ ସବୁଦିନ ମହିଳାମାନେ ଯୋଉ ନିର୍ଯାତିତ ହେଉଛନ୍ତି, ବିଭିନ୍ନ ପ୍ରକାର ଅସୁବିଧାରେ ପଡୁଛନ୍ତି, ଧର୍ଷଣ, ଯୌତୁକ ଜନିତ ଅସୁବିଧା, ଏମିତି ଯେତେ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ସେ ହଉଛନ୍ତି, ତାଙ୍କୁ ସେଥିରୁ କେମିତି ସମସ୍ତେ ମିଶି ସହଯୋଗ କରିବା, ସେମାନେ ସୁଖରେ ରହିବେ, ତାହେଲେ ଆମେ ସମସ୍ତେ ଭଲରେ ରହିବା। ମହିଳାମାନେ ପ୍ରକାରାନ୍ତରେ ଲକ୍ଷ୍ମୀ, କାଳୀ, ଦୁର୍ଗା, ଆମେ ଯେତେ ପୂଜା ଦେଖିଛେ ସବୁ ନାରୀମାନଙ୍କୁ ହିଁ ପୂଜା କରାଯାଏ। କିନ୍ତୁ ଆମ ସମାଜରେ ଦେଖୁଛେ ନାରୀମାନେ ଏବେ ବି ଅବହେଳିତ, ଦଳିତ, ନିର୍ଯାତିତ। ତେଣୁ ଆମ ସମସ୍ତଙ୍କ ମନରେ ଯଦି ଏଇ ଆନ୍ତର୍ଜାତିକ ମହିଳା ଦିବସଟି ସୃଷ୍ଟି କରାଯାଇଥିଲା 1977 ମସିହା ଏଇ ମାର୍ଚ୍ଚ 8 ତାରିଖରେ, 1909 ମସିହାରୁ ଚେଷ୍ଟା ଚାଲିଥିଲା, କିନ୍ତୁ ଆମ ଜାତିସଂଘର ଅନୁମୋଦନ କରାଯାଇଥିଲା 1977 ମସିହା ମାର୍ଚ୍ଚ 9 ତାରିଖ, 8 ତାରିଖ। ତାହା ଥିଲା ସେଦିନର ଥିଲା ନାରା ଆନ୍ତର୍ଜାତିକ ଶ୍ରମଜୀବୀ ମହିଳା ଦିବସ। କିନ୍ତୁ ଆମ ଜାତିସଂଘର ଅନୁମୋଦନ କ୍ରମେ ଶ୍ରମଜୀବୀଟିକୁ ବାଦ କରାଯାଇ ଆନ୍ତର୍ଜାତିକ ମହିଳା ଦିବସ ରୂପେ ଏଇ ମାର୍ଚ୍ଚ 8ଟି ପାଳନ କରାଯାଉଛି। କିନ୍ତୁ ଆମେ ସମସ୍ତେ ମନେ ରଖିବା, ନାରୀ ସବୁବେଳେ ପୂଜନୀୟା, ସମ୍ମାନନୀୟା, ସେ କଲ୍ୟାଣମୟୀ, ସେ ସ୍ନେହମୟୀ, ସେ କରୁଣାମୟୀ। ତେଣୁ ଆମେ ସମସ୍ତେ ନାରୀଙ୍କୁ ନିରାପତ୍ତା ଦେବା, ସୁରକ୍ଷା ଦେବା ଆମ ସମସ୍ତଙ୍କର ଦାୟିତ୍ୱ। ଆଜି ଚୌଦ୍ୱାରରେ ଯୋଉ ଆଜି ହଉଛି ଓଡ଼ିଶା ନାରୀ ଶ୍ରମଜୀବୀ ଶିଶୁ କଲ୍ୟାଣ ସମିତି, ଆଉ ସେ କର୍ମଚାରୀ ମାନଙ୍କୁ, ସମସ୍ତ କର୍ମୀ ମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ସୁନ୍ଦର ପ୍ରୟାସ କରିଛନ୍ତି, ଯେଉଁଥିରେ କି 200 300 ଜଣ ନାରୀ ଏକତା ସୂତ୍ରରେ ବାନ୍ଧି ହେଇଛନ୍ତି, ଏକତା ମନରେ, ସୁସ୍ଥ ମନ ଆଉ ସୁସ୍ଥ ଶରୀରରେ ବି ସମସ୍ତେ ଅଛନ୍ତି। ଯାହାର ଦେଖିଲେ ତାଙ୍କ ମାନଙ୍କର ୟୁନିଫର୍ମ ଦେଖିଲେ ଖୁସି ଲାଗୁଛି ଯେ ସେ କେତେ ସୁନ୍ଦର ଭାବରେ ଏ ଶୃଙ୍ଖଳିତ ଭାବରେ ଏ ଅନୁଷ୍ଠାନଟିକି ଚଳେଇଛନ୍ତି।
ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ସୌଦାମିନୀ ଦାସ ଏବଂ ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ସସ୍ମିତା ସାହୁ ଓ ପ୍ରମିଳା ମହାରାଜ ଏବଂ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ବରିଷ୍ଠ ସମାଜସେବୀ ସରସ୍ୱତୀ ପଟ୍ଟନାୟକ, ବିଜୟଲକ୍ଷ୍ମୀ ମହାପାତ୍ର, ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଚନ୍ଦ୍ରକାନ୍ତ ଦାସ ଓ ଦେଉଳଚୁଆ ଗ୍ରାମର ବରିଷ୍ଠ ସମାଜସେବୀ ବିଦ୍ୟାରଞ୍ଜନ ନାୟକ ଲୁଲୁ ଯୋଗ ଦେଇଥିଲେ।
ମୋ ନାଁ ରଜନୀକାନ୍ତ ମହାନ୍ତି। ମୁଁ ହଉଛି ଓଡ଼ିଶା ନାରୀ ଶ୍ରମଜୀବୀ ଶିଶୁ କଲ୍ୟାଣ ସମିତି, ଆମର ସମିତି ସଂସ୍ଥା ହେଇଛି, ତାର ସମ୍ପାଦକ ଅଛି। ଆଉ
ଆଜି ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆପଣ କଣ ବାର୍ତ୍ତା ରଖିବେ ଗଣମାଧ୍ୟମ?
ବର୍ତ୍ତମାନ ମହିଳାମାନଙ୍କ ଉପରେ ଯୋଉ ପ୍ରକାର ନିର୍ଯାତନା ହଉଛି, ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ। ଯେମିତି ମହିଳା ହିଂସା ରୋକିବା କେମିତି ରୋକାଯାଇ ପାରିବ, ମହିଳାମାନେ କେମିତି ସଶକ୍ତିକରଣ ହେବେ, ସେଥିପାଇଁ ଆମେ କାର୍ଯ୍ୟକ୍ରମ ରଖୁଛୁ। ଏବଂ ଆମେ ଯେହେତୁ ଏ ମହିଳା ଓଡ଼ିଶା ନାରୀ ଶ୍ରମଜୀବୀ ଶିଶୁ କଲ୍ୟାଣ ସମିତି ଯେହେତୁ ମହିଳା ଆଉ ଶିଶୁମାନଙ୍କ ଉପରେ କାର୍ଯ୍ୟକ୍ରମ କରୁଛୁ, ସେଥିପାଇଁ ଆମେ ବିଶ୍ୱ ମହିଳା ଦିବସକୁ ପାଳନ ନିଶ୍ଚିତ ଭାବରେ କରୁଛୁ, ପ୍ରତିବର୍ଷ ପାଳନ କରୁଛୁ। ଆର ଉଦ୍ଦେଶ୍ୟ ହଉଛି ମହିଳାମାନଙ୍କ ପ୍ରତି କେମିତି ନ୍ୟାୟ ମିଳିବ, ମହିଳାମାନେ କେମିତି ସୁରକ୍ଷିତ ରହିବେ, ଏଇଆ ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ବର୍ତ୍ତମାନ ଯୋଉ ନାରୀ ନିର୍ଯାତନା ହଉଛି, ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ବିଜେପି ଗଭର୍ଣ୍ଣମେଣ୍ଟ, କଣ ଅପିଲ କରିବେ?
ନାରୀ ନିର୍ଯାତନାକୁ ରୋକିବା ପାଇଁ ହେଲେ ନାରୀମାନଙ୍କୁ ସଚେତନ ହେବାକୁ ପଡିବ। ନାରୀମାନଙ୍କୁ ବର୍ତ୍ତମାନ ନିଜେ ଯୁଦ୍ଧ କରିବାକୁ ପଡିବ, ତାହେଲେ ଯାଇକି ନାରୀମାନଙ୍କ ପାଇଁ ଆଉ କିଛି ଅସୁବିଧା ହବନି। ଯୋଉ ପର୍ଯ୍ୟନ୍ତ ନାରୀ ନିଜେ ନ ଉଠିଛି, ନାରୀ ନିଜେ ଯେତେବେଳେ ମହିଷା ମର୍ଦ୍ଦିନୀ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ବଞ୍ଚେଇବା ମୁସ୍କିଲ ହେଇଯିବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
Myself Rita Tripathi. I am come from the Satyabadi block. ମୁଁ ବର୍ତ୍ତମାନ ସୋସିଆଲ ୱାର୍କରେ ଅଛି ଆଉ ସରକାରଙ୍କର କ୍ଷେତ୍ରରେ ବି ଅଛି। ଆଉ ଆମର ପୁରୀ ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର ଗଭର୍ଣ୍ଣିଂ ବଡିରେ ବି ସମିତି ବାବୁ ମତେ ରଖିଛନ୍ତି।
ମ୍ୟାଡାମ, ଆଜି ଯୋଉ ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ଉପଲକ୍ଷେ କଣ ବାର୍ତ୍ତା ରଖିବେ?
ଆଜି ଏଇ ଯୋଉ ଆନ୍ତର୍ଜାତିକ ମହିଳା ଦିବସ, ଏ ଦିବସକୁ ତ ମୁଁ ଭଲ ଭାବରେ ହୃଦୟ ସହ ସ୍ୱାଗତ କରୁଛି। ଆମର ଓଡିଶାର ସବୁ ସ୍ତରର ମହିଳାମାନେ ବି ୟାକୁ ସ୍ୱାଗତ କରିବେ। କିନ୍ତୁ ଗୋଟିଏ ସ୍ତରରେ ମୁଁ କହି ରଖୁଛି, ନାରୀ ଜନନୀ ଜାୟା ଭଗ୍ନୀ ଏବଂ ନାରୀ ହିଁ ଶକ୍ତି, ନାରୀ ହିଁ ଆଲୋକମୟୀ ଏବଂ ନାରୀ ହିଁ ସ୍ନେହମୟୀ। ଯୋଉଠି ନାରୀ ନଥିବ, ସେଠି କିଛି ବି ନଥିବ। ଯୋଉ ଘରେ ନାହିଁ ମହିଳା, ସେ ଘର ପ୍ରବଳ ଅଳିଆ। ତେଣୁ।
ତେଣୁ ମହିଳା ହିଁ ଏ ସମାଜକୁ ଦିଗ୍ଦର୍ଶନ ଦିଏ। ଏ ସମାଜର ସମସ୍ତ ଲାସ୍ୟମୟୀ, ହାସ୍ୟମୟୀ, କରୁଣାମୟୀ, ସେ ତା ନିଜର ପ୍ରତିମତ ରୂପ ନେଇକି ସେ ଏ ସମାଜକୁ ଚଳେଇଛି ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଧରାପୃଷ୍ଠକୁ ସ୍ୱର୍ଗମୟ କରିଛି। ଆଜିର ଦିବସରେ ମୁଁ ଏତିକି ବାର୍ତ୍ତା ଦଉଛି ଯେ ସରକାର ସ୍ତରରେ ଯୋଉଭଳି ଭାବରେ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଚିନ୍ତାଧାରା, ବିଭିନ୍ନ ପ୍ରକାର ଯୋଜନା ସେମାନେ ଯୋଉ ବାହାର କରିଛନ୍ତି ବା ଲାଗୁ କରୁଛନ୍ତି, ତାକୁ ଟିକେ ସଫଳ ରୂପାୟନ କରନ୍ତୁ। ଯଦି ସଫଳ ରୂପାୟନ ସରକାର ନ କରିବେ, ତାହେଲେ ଯେତେ ଦିବସ ସୃଷ୍ଟି କଲେ କିଛି ହବନି, ଯେତେ ପ୍ରକାର ପ୍ରୋଜେକ୍ଟ କଲେ ବି ସରକାରଙ୍କର କିଛି ଫଳ ମିଳିବନି। ତେଣୁ ଆମେ ଯେତେ ସଚେତନ ବୁଦ୍ଧିଜୀବୀ ଆଜି ଅଛେ, ତେଣୁ ମହିଳା ମାନଙ୍କର ସର୍ବାଙ୍ଗୀନ ଉନ୍ନତି କେମିତି ହବ ସେଭଳି ଚିନ୍ତା କରିବା ଦରକାର। ଏବଂ ଆଜି ବି ଗୋଟେ ଜାଗାରେ ମହିଳା ବି, ମୁଁ କହୁଛି, ଆପଣମାନେ କଣ କହିପାରନ୍ତି ମୁଁ ଜାଣିନି, ମୁଁ ଗଣମାଧ୍ୟମକୁ ଏଇ ବାର୍ତ୍ତା ଦଉଛି ଯେ ଆଜି ବି ଡେଟରେ ନାରୀ ଆଜି ସୁରକ୍ଷିତ ବି ନୁହେଁ। କାରଣ ଆଜି ଦେଖୁଛନ୍ତି, ଦିନ ଦ୍ୱିପହରେ ହଉ, ଯୋଉଠି ହଉ କି ସେଇ ନାରୀର ବଳାତ୍କାରୀ ମାନେ ଆଜି ବି ହଉଛନ୍ତି, ମାନେ ଖୋଲମ ଖୋଲା ହେଇକି ବୁଲୁଛନ୍ତି। ଏଇ ବିଗତ ଦିନରେ ଯୋଉମାନେ ଏଇ ବଳାତ୍କାରର ଶିକାର ହେଇଛନ୍ତି, ସେମାନଙ୍କ ପାଖରେ କୌଣସି ଦଣ୍ଡବିଧାନ ଆମ ପାଖେ ଆମର ମନ ରୁଚିକର ହେଇନାହିଁ। କିନ୍ତୁ ଆଜି ମୁଁ ସରକାରଙ୍କୁ କହୁଛି, ଆମର ମାନ୍ୟବର ସରକାର ଆଉ ମୋହନ ଭାଇଙ୍କୁ ମୁଁ ଆଜି ଅନୁରୋଧ କରୁଛି, ଯୋଉମାନେ ନାରୀ କି ଅସମ୍ମାନ କରୁଛନ୍ତି, ଯୋଉମାନେ ନାରୀ କି ଆଜି ବିଚ୍ ବଜାରରେ କମେଣ୍ଟ କରୁଛନ୍ତି, କଲେଜରେ ଝିଅ ମାନଙ୍କୁ ପାଠ ପଢେଇ ଦେଇ ତ ଦଉନାହାନ୍ତି, କଲେଜରେ ଯଦି ଆଜିକାଲି ଯୋଉ ଛାତ୍ରୀ ଆତ୍ମହତ୍ୟା ଚାଲିଛି, ଏସବୁର ଘୋର ବିରୋଧ ଆମେ କରୁଛୁ। ଏବଂ ଏସବୁ କେମିତି ଶୃଙ୍ଖଳିତ ଭାବରେ ରହିବ, ମାଟିଏ କିପରି ଝିଅକୁ ଛାଡିବ ଶିକ୍ଷା କ୍ଷେତ୍ରକୁ, ଶିକ୍ଷା କ୍ଷେତ୍ରରେ ଝିଅଟି କିପରି ପୂର୍ଣ୍ଣାଙ୍ଗ ଭାବରେ ଆଉ ଶିକ୍ଷା ପାଇବ, ଆଉ ସେ ବ୍ୟବସ୍ଥା ସେ କରନ୍ତୁ। ତେଣୁ ଆଜିର ଏଇ ବାର୍ତ୍ତାରେ ମୁଁ ସେମାନଙ୍କୁ ଏଇଆ କହୁଛି ଏବଂ ଆମ ନାରୀ ସୁରକ୍ଷିତ ନାରୀ ଯୋଜନାକୁ ଶୃଙ୍ଖଳିତ ଭାବରେ, ବହୁଳ ଭାବରେ ତାର ପ୍ରଚାର କରନ୍ତୁ। ଯୋଉ ପ୍ରଶାସନ ଅଛନ୍ତି ଏ ବାବଦରେ, ସେ ପ୍ରଶାସନକୁ ସଚେତନ କରନ୍ତୁ।
ଏମାନଙ୍କ ମଧ୍ୟରେ ଓଟିଏମ୍ କଲୋନୀ ଚୌଦ୍ୱାର ସଭାନେତ୍ରୀ ସ୍ୱର୍ଣ୍ଣମୟୀ ରାଉତ, କାର୍ଯ୍ୟକାରୀ ସଭାନେତ୍ରୀ ସ୍ୱର୍ଣ୍ଣପ୍ରଭା ପାତ୍ର, ସମ୍ପାଦକ ରଜନୀକାନ୍ତ ମହାନ୍ତି, କୋଷାଧ୍ୟକ୍ଷା ମମତା ବାରିକ, ଉପସଭାପତି ଶେଖ ଅବଦୁଲ ସଇଦ, ସଭ୍ୟ ନିରଞ୍ଜନ ବାରିକ, ସଭ୍ୟା ସରୋଜିନୀ ଦାସ, ପ୍ରତିଭା ରାଣୀ ମହାନ୍ତି, ଗୀତାଞ୍ଜଳି ବିଶ୍ୱାଳ, ଉର୍ମିଳା ଲେଙ୍କା, ସବିତା ବାଳା ସ୍ୱାଇଁ, ଯାଜ୍ଞସେନୀ ଲେଙ୍କା, ଗାୟତ୍ରୀ ରଣା, ଉପଦେଷ୍ଟା ଭାବେ ଭାସ୍କର ଚନ୍ଦ୍ର ରାଉତରାୟ, ସରସ୍ୱତୀ ପଟ୍ଟନାୟକ, ଟୁକୁ ପ୍ରଧାନ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ ବିଦ୍ୟାରଞ୍ଜନ ନାୟକ, ମାନେ ସୋସିଆଲ ୱାର୍କର।
କଣ କହିବେ, ଆଜି ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ଉପଲକ୍ଷେ କଣ ବାର୍ତ୍ତା ରଖିବେ ଆପଣ?
ଆଜିର ଏଇ ଯୋଉ ଆନ୍ତର୍ଜାତିକ ମହିଳା ଦିବସ ଆମ ଏଇ ଅଞ୍ଚଳରେ ଯୋଉ ପାଳନ କରୁଛୁ, ପ୍ରଥମ ତ ଆମେ ଏଇ ଯୋଉ ଓଡ଼ିଶା ନାରୀ ସମକଲ୍ୟାଣ ସଂଘ ସମିତିକୁ ଯେହେତୁ ଆମ ଏଠି କରୁଥିବାରୁ ଆମେ ତାଙ୍କୁ ଫାଷ୍ଟ ଧନ୍ୟବାଦ ଦବୁ। ତାପରେ ଏଇ ଯୋଉ ସମସ୍ୟା, ମାନେ ଏଇଟା ହଉଛି ମାନେ ସବୁ ଅଞ୍ଚଳର, ସବୁ ଅଞ୍ଚଳ କଣ, ଦେଶର ସମସ୍ୟା। ନାରୀ ସୁରକ୍ଷିତ ନ ରହିଲେ ଦେଶ ସୁରକ୍ଷିତ ନୁହଁ, ରାଜ୍ୟ ସୁରକ୍ଷିତ ନୁହଁ, ଆମେ ବି ସୁରକ୍ଷିତ ନୁହଁ। ତେଣୁ ପ୍ରଥମେ ନାରୀ ସୁରକ୍ଷିତ ଦରକାର। ତ ନାରୀ ସୁରକ୍ଷିତ ପାଇଁକା ଆମେ ଏଠି ଯୋଉ ଆୱାରନେସ ର ବି ଯୋଉ ପ୍ରୋଗ୍ରାମ କରାହଉଛି, ମାନେ ସଚେତନ କରାହଉଛି, ମାନେ ଆମେ ଏଇଟା ପ୍ରତ୍ୟେକ ବର୍ଷ ଏଇଟା କରିଯାଉଛୁ। ଏଇଟା ଏ ବର୍ଷ ବି ଏଇଟା ଆଜି ଆୟୋଜନ କରାହଉଛି। ପ୍ରଥମେ ନାରୀକୁ ଆମେ ପ୍ରଥମେ ଏଇଟା ଯେହେତୁ ଆମର ନାରୀ ମାନଙ୍କ ପାଇଁକା ଏଇଟା କରାହଉଛି, ନାରୀ ଆଗେଇଲେ ଦେଶ ଆଗେଇବ, ବିଶ୍ୱ ରାଜ୍ୟ ଆଗେଇବ। ତ ନାରୀ ମାନଙ୍କ ପାଇଁକା ହିଁ ଏଇଟା ଗୋଟେ କରାହଉଛି। ନାରୀକି ସଚେତନ କେମିତି, ନାରୀ ହିଂସା ହଉଛି, ମହିଳା ଏ ଯୋଉ ବୋହୂ ମାନଙ୍କୁ ପୋଡି ଦିଆ ହଉଛି, ଝିଅ ମାନଙ୍କୁ ହଇରାଣ କରୁଛନ୍ତି, ଏଇ ସବୁ ଇଏକୁ ତାକୁ ଆହ୍ୱାନ ଲୋକମାନଙ୍କୁ ସଚେତନ କରି ଗୋଟେ ଏକାଠି କରି ଆୱାରନେସ ପ୍ରୋଗ୍ରାମ ଏଟା ଆମେ କରିଛୁ। ଏଇଟା ହଉଛି ଆମ ଉଦ୍ଦେଶ୍ୟ, ନାରୀ ସୁରକ୍ଷିତ ପାଇଁ ଉଦ୍ଦେଶ୍ୟ।
ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା।
କଣ କହିବେ, ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ କଣ ମତାମତ ଦେବେ?
ପ୍ରଥମେ ମିଡିଆ ଭାଇମାନଙ୍କ ମାଧ୍ୟମରେ ସମସ୍ତ ମହିଳା ଜାତିଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଆଜି ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ ଉପଲକ୍ଷେ।
କଣ ଏମିତି ସ୍ପେଶିଆଲି ମେସେଜ ଦେବେ ମହିଳା ମାନଙ୍କୁ?
ସ୍ପେଶାଲ ମେସେଜ ତ ଗୋଟେ କହିବି, ଜୀବନ ଜଳୁଛି ଏଠି ଯନ୍ତ୍ରଣାର ଜୁଇରେ, ଦୁନିଆ କହୁଛି ପୁରା ଆଗେଇଛି ମୁହିଁରେ। କିନ୍ତୁ ମହିଳାମାନେ ଆଜି ବି ସଚେତନତା ଅଭାବରୁ ନିଜେ ଅବଳା ଦୁର୍ବଳା ଭାବରେ ପଡି ରହିଛନ୍ତି। ସମାଜର କୋଣ ଅନୁକୋଣରେ ଆପଣମାନେ ଦେଖନ୍ତୁ, ଆପଣମାନେ କେତେ ଅବହେଳିତ ଦୁର୍ବଳ ନାରୀ ଦେଖୁଛନ୍ତି, କେତେ ଗଣଦୁଷ୍କର୍ମର ଶିକାର ହଉଛନ୍ତି, କେତେ ଲାଞ୍ଛନାର ଶିକାର ହଉଛନ୍ତି। ଆଜି ବି ମହିଳାମାନେ ସଚେତନତା ନାହାନ୍ତି। ତେଣୁ ମୁଁ ଗୋଟେ ଭାଷାରେ କହିବି, ଆପଣମାନଙ୍କ ପାଇଁ ସମୟ ଆହୁରି ଅଛି ଶିଖିବାର। ଆଉ ଆପଣମାନେ ସ୍ୱାବଲମ୍ବନଶୀଳ ହେବା ସଙ୍ଗେ ସଙ୍ଗେ ସ୍ୱାଧୀନତା ହୁଅନ୍ତୁ ଏବଂ ସଚେତନତା ମଧ୍ୟ ହୁଅନ୍ତୁ। କାହିଁକି ନା ସମାଜ ସମ୍ପର୍କ, ସୁଯୋଗ ସବୁବେଳେ ଆସିବନି। ସରକାର ତ ବଦଳିବେ, କିନ୍ତୁ ଯୋଉ ସରକାର ଯେତେବେଳେ ଅଛନ୍ତି ସେଇ ନିୟମରେ ଆପଣମାନଙ୍କୁ ଅନୁପ୍ରାଣିତ କରିବେ, ସେ ଜିନିଷ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ବାରଣ କରିବି। ମହିଳାମାନେ ନିଜର ନିଜସ୍ୱ, ନିଜ ଭିତରେ ଥିବା ଅନ୍ତରାତ୍ମା ଗୁଣବଳୀର ବିକାଶ କରନ୍ତୁ। ଆଜି ସମାଜର ମୁଖ୍ୟ ସ୍ରୋତକୁ ଆସିବା ପାଇଁ କେବେ ପଛରେ ରୁହନ୍ତୁନି। ଯାହା ସମାଜ ଦିଗ୍ଦର୍ଶନ ଦଉଛି, ତାକୁ ନିଜ ଭିତରେ ଆଗ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ, ମୁଁ କୋଉଟା କରିବି, ମତେ କୋଉଟା କରିବାକୁ ପଡିବ, ମୋ ପାଇଁ କୋଉଟା ଠିକ ହବ।
ଟାଙ୍ଗିରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।